ନମସ୍କାର, ଜୟ ଜଗନ୍ନାଥ। ଆଜି ଏପ୍ରିଲ ମାସ 5 ତାରିଖ ରବିବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଘରୋଇ ସ୍କୁଲର ମନମାନି ଉପରେ ଏବେ ସରକାରଙ୍କ କଡ଼ା ନଜର। ବହି ବିକ୍ରି ନାଁରେ ଅଭିଭାବକଙ୍କ ପକେଟ କାଟୁଥିବା ସ୍କୁଲଗୁଡ଼ିକୁ ଚେତାବନୀ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଏଣିକି ଘରୋଇ ସ୍କୁଲରେ ଏନସିଇଆରଟି ବହି ପଢ଼ାଯିବା ବାଧ୍ୟତାମୂଳକ ହେବ। ଘରୋଇ ସ୍କୁଲଗୁଡ଼ିକରେ ନିଜସ୍ୱ ପ୍ରକାଶନୀ ବହି ବିକ୍ରି କରି ଅଭିଭାବକଙ୍କୁ ଶୋଷଣ କରିବା ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ରାଜ୍ୟ ସରକାର। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ କେତେକ ବେସରକାରୀ ଶିକ୍ଷାନୁଷ୍ଠାନ ଅଧିକ ଲାଭ ଆଶାରେ ନିଜସ୍ୱ ବହି ପଢ଼ିବାକୁ ପିଲାଙ୍କୁ ବାଧ୍ୟ କରୁଛନ୍ତି, ଯାହା ଶିକ୍ଷାନୀତିର ଖୋଲାଖୋଲି ଉଲ୍ଲଂଘନ। ନୂତନ ଜାତୀୟ ଶିକ୍ଷାନୀତି ଅନୁସାରେ ପିଲାମାନେ ଏନସିଇଆରଟି ବହି ପଢ଼ିବା ଆବଶ୍ୟକ, ଯାହା ସୁଲଭ ମୂଲ୍ୟରେ ଉପଲବ୍ଧ। ମନ୍ତ୍ରୀଙ୍କ ଏହି ବୟାନ ପରେ ଏବେ ଘରୋଇ ସ୍କୁଲ ମାଲିକଙ୍କ ମଧ୍ୟରେ ଛନକା ପଶିଛି। ଅଭିଭାବକମାନେ ଅନେକ ସମୟରେ ଅଭିଯୋଗ କରନ୍ତି ଯେ ବାହାରେ କମ୍ ଦାମରେ ବହି ମିଳୁଥିଲା ବେଳେ ସ୍କୁଲ ପକ୍ଷରୁ ନିର୍ଦ୍ଦିଷ୍ଟ ଦୋକାନ କିମ୍ବା ସ୍କୁଲ କ୍ୟାମ୍ପସରୁ ଦାମୀ ବହି କିଣିବାକୁ ଚାପ ପକାଯାଉଛି। ଏଣିକି ଏଭଳି ମନମାନି ଉପରେ ଅଙ୍କୁଶ ଲଗାଇବାକୁ ବିଭାଗ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛି। ଖୁବ୍ ଶୀଘ୍ର ଏଥିପାଇଁ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି ହେବାକୁ ଯାଉଛି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ ଏବେ ସବୁଠି ଦେଖିବାକୁ ମିଳିଛି। ବିଶେଷ କରି ରନ୍ଧନ ଗ୍ୟାସ ସିଲିଣ୍ଡର ସଙ୍କଟ ଏବେ ସାଧାରଣ ଲୋକଙ୍କୁ ପ୍ରଭାବିତ କରିଛି। କଟକ ସହରରେ ଗ୍ୟାସ ସିଲିଣ୍ଡର ମିଳୁନଥିବାରୁ ଅନେକ ଜଳଖିଆ ଦୋକାନୀ ହାତ ବାନ୍ଧି ବସିଛନ୍ତି। ବିଭିନ୍ନ ସ୍ଥାନରୁ କଟକ ଆସୁଥିବା ଲୋକମାନେ ହଇରାଣ ହେଉଛନ୍ତି। ଇନ୍ଧନ ସଙ୍କଟ କାରଣରୁ କଟକ ସହରରେ ଥିବା ଅଧିକାଂଶ ଜଳଖିଆ ଦୋକାନ ବନ୍ଦ ରହିଛି। ରନ୍ଧନ ଗ୍ୟାସ ଅଭାବ ପାଇଁ ଏବେ ଅଧିକାଂଶ ଜଳଖିଆ ଦୋକାନର ବେପାର ଠପ୍ ହୋଇଯାଇଛି। ହାଇକୋର୍ଟ, ବଡ଼ ମେଡିକାଲକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ଲୋକ ଆସିଥାନ୍ତି। କିନ୍ତୁ ଏବେ ଜଳଖିଆ ଦୋକାନ ବନ୍ଦ ରହିଥିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାତ୍ର ଯେଉଁ କେତୋଟି ଜଳଖିଆ ଦୋକାନ ଖୋଲା ରହୁଛି, ସେଠାରେ ପ୍ରବଳ ଗହଳି ହେଉଛି। ପରବର୍ତ୍ତୀ ଖବର, କୋଟି କୋଟି ଟଙ୍କା ବ୍ୟୟ କରାଯାଇ କ୍ୟାପିଟାଲ ହସ୍ପିଟାଲ ପରିସରରେ ନିର୍ମାଣ ହେଲା ଅତ୍ୟାଧୁନିକ ଟ୍ରମା କେୟାର ସେଣ୍ଟର। ହେଲେ ଉଦ୍ଘାଟନ ହେଉନି କି ରୋଗୀଙ୍କ ସେବାରେ ଆସୁନି। ବିଶାଳ ଅଟ୍ଟାଳିକାରେ ଝୁଲୁଛି ତାଲା। ଫଳରେ ଗୁରୁତର ରୋଗୀଙ୍କୁ କଟକ ବଡ଼ ମେଡିକାଲ ରେଫର କରାଯାଉଛି। ରାଜଧାନୀର ଛାତି ଉପରେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଛିଡ଼ା ହୋଇଛି ବିଶାଳ କୋଠା। କିନ୍ତୁ ଏହି ଅଟ୍ଟାଳିକା ଭିତରେ ସେବା ମିଳୁନି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ଜରିଆରେ 200 କୋଟିରୁ ଅଧିକ ଟଙ୍କାରେ ନିର୍ମିତ ଏହି ଟ୍ରମା କେୟାର ସେଣ୍ଟର ପ୍ରାୟ 2 ବର୍ଷ ହେଲା ପ୍ରସ୍ତୁତ ହୋଇ ରହିଛି। ପୂର୍ତ୍ତ ବିଭାଗ ଏହାର କାମ ବି ଶେଷ କରି ସାରିଲାଣି। ଭିତରେ ଦାମୀ ମେସିନ ସବୁ ଖଞ୍ଜା ହୋଇଛି। କିନ୍ତୁ ବର୍ଷ ପରେ ବର୍ଷ ଗଡୁଥିଲେ ବି ଉଦ୍ଘାଟନ ହୋଇପାରୁନି ଟ୍ରମା ସେଣ୍ଟର। ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲରେ ଜରୁରୀ ବିଭାଗକୁ 100ରୁ ଅଧିକ ଗୁରୁତର ରୋଗୀ ଆସିଥାନ୍ତି। ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥାଏ। ହେଲେ ଆସୁଥିବା ଗୁରୁତର ରୋଗୀଙ୍କୁ କେବଳ ପ୍ରାଥମିକ ଚିକିତ୍ସା କରି କଟକ ପଠାଇ ଦିଆଯାଉଛି। ତେବେ ଗତବର୍ଷ ଅଗଷ୍ଟ ମାସରେ ଟ୍ରମା କେୟାର ସେଣ୍ଟରର ଲୋକାର୍ପଣ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ। କିନ୍ତୁ ଏବେ ବି ଝୁଲୁଛି ତାଲା। ଅନ୍ୟପଟେ ଟ୍ରମା କେୟାରକୁ ଏଯାଏଁ ମିଳିନି ପରିବେଶ ମଞ୍ଜୁରୀ। ଅପରପକ୍ଷରେ ଦକ୍ଷ ଅଭିଜ୍ଞ ଚିକିତ୍ସକଙ୍କ ଅଭାବରୁ ଖୋଲିପାରୁନି ଏହି ସେଣ୍ଟର, ଯାହାକୁ ନେଇ ଅସନ୍ତୋଷ ବଢୁଛି। ପରବର୍ତ୍ତୀ ଖବର, ବନ୍ଧୁକୁ ହତ୍ୟା କରିବା ପରେ ଆତ୍ମାର ଭୟରେ ଶେଷରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ଅପରାଧୀ। ଛତିଶଗଡ଼ର ଅମ୍ବିକାପୁର ଜିଲ୍ଲା ଲୋହରପାଲା ବସ୍ତିରେ ଘଟିଥିବା ଏହି ଚାଞ୍ଚଲ୍ୟକର ଘଟଣାରେ ଅଭିଯୁକ୍ତ ମିଥିଲେଶ କୁଜୁର ନିଜ ବନ୍ଧୁ ବ୍ରିଜଲାଲ ଅଗାରିଆଙ୍କୁ ହତ୍ୟା କରି ମୃତଦେହକୁ ନିଜ ଘର ଭିତରେ ପୋତି ଦେଇଥିଲା। ମାତ୍ର ମୃତ ବନ୍ଧୁଙ୍କ ଆତ୍ମା ପ୍ରତିଦିନ ତାଙ୍କୁ ଡରାଉଥିବା ଏବଂ ପିଛା କରୁଥିବା ଅନୁଭବ କରି ମିଥିଲେଶ ମାନସିକ ସନ୍ତୁଳନ ହରାଇ ଶନିବାର ଗାନ୍ଧୀନଗର ଥାନାରେ ନିଜର ଅପରାଧ ସ୍ୱୀକାର କରିଛି। ପୋଲିସ ସୂଚନା ଅନୁଯାୟୀ, ଗତ ମାର୍ଚ୍ଚ 24-25 ରାତିରେ ମଦ୍ୟପାନକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଯୋଗୁଁ ମିଥିଲେଶ ଏକ ବାଡ଼ିରେ ଆକ୍ରମଣ କରି ବ୍ରିଜଲାଲଙ୍କୁ ହତ୍ୟା କରିଥିଲା। ପରେ ନିଜ ପତ୍ନୀ ରାଜକୁମାରୀଙ୍କ ସହାୟତାରେ ସେ ମୃତଦେହକୁ ଘର ଭିତରେ ପୋତି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଥିଲେ। ତେବେ ମୃତକଙ୍କ ଆତ୍ମା ସବୁବେଳେ ପଛରେ ବୁଲୁଥିବା ଭୟରେ ଅତିଷ୍ଠ ହୋଇ ନିଜ ଦୋଷ ସ୍ୱୀକାର କରିବା ସହ ତାଙ୍କ ବନ୍ଧୁଙ୍କ ଶେଷକୃତ୍ୟ ପାଇଁ ମିଥିଲେଶ ପୋଲିସକୁ ଗୁହାରି କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଟି ଖୋଳି ମୃତଦେହ ଉଦ୍ଧାର କରିବା ସହ ହତ୍ୟାକାରୀ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରିଛି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲା 137 ପାରଳାଖେମୁଣ୍ଡି ବିଧାନସଭା କାଶୀନଗର ବ୍ଲକ ଅନ୍ତର୍ଗତ ଭୋଟ ଗ୍ରହଣ କେନ୍ଦ୍ରରେ ବୁଥ ସ୍ତରୀୟ ଅଧିକାରୀ ଦାୟିତ୍ୱରେ ଥିବା ସହକାରୀ ଶିକ୍ଷକଙ୍କୁ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ କର୍ତ୍ତବ୍ୟରେ ଅବହେଳା ଓ ଆଦେଶ ଅବମାନନା କରିବା ଅଭିଯୋଗରେ ନିଲମ୍ବିତ କରିଥିବାର ଜଣାପଡ଼ିଛି। ନିଲମ୍ବନ ଆଦେଶପତ୍ରରେ ଦର୍ଶାଯାଇଛି ଯେ ଶ୍ରୀ ଦାସ କୌଣସି ବୈଧ କାରଣ ନ ଦର୍ଶାଇ କର୍ତ୍ତବ୍ୟ ନ କରିବା, ଠିକ୍ ଭାବେ ନ୍ୟସ୍ତ ଦାୟିତ୍ୱକୁ ନିର୍ବାହ କରିବାରେ ବିଫଳ ହୋଇଛନ୍ତି, ଯାହାକି ଘୋର ଅବହେଳା, କର୍ତ୍ତବ୍ୟରେ ଅବହେଳା ଓ ଆଇନଗତ ଆଦେଶର ଅବମାନନା ପ୍ରଦର୍ଶନ କରିଛନ୍ତି। ତେଣୁ ନିଲମ୍ବନ କରାଯାଇଥିବାର ଦର୍ଶାଯାଇଛି। ନିଲମ୍ବନ ସମୟ ମଧ୍ୟରେ ସେ ସକ୍ଷମ ଅଧିକାରୀଙ୍କ ପୂର୍ବ ଅନୁମତି ବିନା ତାଙ୍କ ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ। ନିୟମ ଅନୁଯାୟୀ ଗ୍ରହଣୀୟ ଭାବେ ଜୀବନଯାପନ ଭତ୍ତା ପାଇବାର ହକଦାର ହେବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଅକ୍ଷୟ କୁମାର ଅଗ୍ରୱାଲ। ପରବର୍ତ୍ତୀ ଖବର, ପୁରୀ ଆନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ମିଳିଛି ଜଙ୍ଗଲ ଜମି ଅନୁମତି। ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ପାଇଁ କେନ୍ଦ୍ର ସରକାର ଷ୍ଟେଜ 1 ଅନୁମୋଦନ କରିଛନ୍ତି। ପ୍ରକଳ୍ପକୁ ବାସ୍ତବରେ ରୂପାୟନ କରିବା ଦିଗରେ ସରକାରଙ୍କର ଏହା ଏକ ବଡ଼ ପଦକ୍ଷେପ। ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀ ଜଙ୍ଗଲ ବିଭାଗ 27.87 ହେକ୍ଟର ଜଙ୍ଗଲ ଜମି ଯୋଗାଇ ଦେବାକୁ ସରକାର ଅନୁମୋଦନ କରୁଛନ୍ତି। ପରବର୍ତ୍ତୀ ଖବର, ଭାରତ ଏବଂ ନେପାଳ ମଧ୍ୟରେ ସାଂସ୍କୃତିକ ଏବଂ ଧାର୍ମିକ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଆଇଆରସିଟିସି ଭାରତ ନେପାଳ ଆସ୍ଥା ଟୁର୍ ଆରମ୍ଭ କରିଛି। ଏହି ଭ୍ରମଣ ଭାରତ ଗୌରବ ଡିଲକ୍ସ ଏସି ଟୁରିଷ୍ଟ ଟ୍ରେନରେ ପରିଚାଳିତ ହେବ, ଯାହା ଉଭୟ ଦେଶର ପ୍ରମୁଖ ଧାର୍ମିକ ଏବଂ ଐତିହାସିକ ସ୍ଥାନଗୁଡ଼ିକ ଦର୍ଶନ କରାଇବ। ଏହି ଭ୍ରମଣର ଅବଧି 9 ରାତି ଏବଂ 10 ଦିନ ପର୍ଯ୍ୟନ୍ତ ରହିବ, ଯାହା 2026 ଏପ୍ରିଲ 21ରୁ ଆରମ୍ଭ ହେବ। ଏହି ଯାତ୍ରା ଦିଲ୍ଲୀରୁ ଆରମ୍ଭ ହୋଇ ଅଯୋଧ୍ୟା, ବାରାଣାସୀ, ଜନକପୁର, କାଠମାଣ୍ଡୁ ଏବଂ ପୋଖରା ଦେଇ ଯାତ୍ରା କରିବ ଏବଂ ଦିଲ୍ଲୀ ଫେରିବ। ଏହି ଟ୍ରେନଟି ଦିଲ୍ଲୀ, ଅଯୋଧ୍ୟା, ବାରାଣାସୀ, ସୀତାମାଢ଼ି ଏବଂ ନୌତନୱା ଦେଇ ଚଳାଚଳ କରିବ। ଯାତ୍ରୀମାନେ ଗାଜିଆବାଦ, ଟୁଣ୍ଡଲା, ଆଲିଗଡ଼, ଇଟାୱା, କାନପୁର ଏବଂ ଲକ୍ଷ୍ନୌ ଭଳି ଷ୍ଟେସନରୁ ଯାତ୍ରା ଆରମ୍ଭ କରିବେ ଏବଂ ଶେଷ କରିପାରିବେ। ଏହି ସ୍ୱତନ୍ତ୍ର ଟ୍ରେନରେ ପ୍ରଥମ ଶ୍ରେଣୀ ଏସି, ଦ୍ୱିତୀୟ ଶ୍ରେଣୀ ଏସି ଏବଂ ତୃତୀୟ ଶ୍ରେଣୀ ଏସି ସମେତ ମୋଟ 150ଟି ସିଟ୍ ରହିଛି। ପରବର୍ତ୍ତୀ ଖବର, ବଂଶଧାରା ନଦୀ ଜଳ ବିବାଦରେ ଆସିଛି ବଡ଼ ମୋଡ଼। ଦୀର୍ଘ 2 ଦଶନ୍ଧିର ଆଇନଗତ ଲଢ଼େଇ ପରେ ଟ୍ରିବ୍ୟୁନାଲଙ୍କ ଚୂଡ଼ାନ୍ତ ରାୟ ଆସିଛି, ଯାହା ଓଡ଼ିଶା ପାଇଁ ଚିନ୍ତାର କାରଣ ସାଜିଥିଲା ବେଳେ ଆନ୍ଧ୍ରପ୍ରଦେଶ ପାଇଁ ଆଣିଦେଇଛି ଖୁସି। କେନ୍ଦ୍ର ଗେଜେଟ୍ ବିଜ୍ଞପ୍ତି ପରେ ନେରେଡି ବ୍ୟାରେଜ ନିର୍ମାଣ ପାଇଁ ସବୁଜ ସଂକେତ ମିଳିଛି, ଯାହାକୁ ନେଇ ଏବେ ଗଜପତି ଓ ରାୟଗଡ଼ାର ଚାଷୀକୂଳ ଆତଙ୍କିତ। ସେପଟେ ରାୟକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ବଂଶଧାରା ନଦୀ ଜଳ ବଣ୍ଟନ ନେଇ ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ବହୁ ବର୍ଷ ଧରି ଚାଲିଥିବା ବିବାଦ ଏବେ ନୂଆ ମୋଡ଼ ନେଇଛି। ଟ୍ରିବ୍ୟୁନାଲ ରାୟ ଓଡ଼ିଶାକୁ ଝଟକା ଦେଇଥିଲା ବେଳେ ଆନ୍ଧ୍ର ଲାଗି ଲାଭଦାୟକ ହୋଇଛି। ଚୂଡ଼ାନ୍ତ ରାୟ ପରେ ଆନ୍ଧ୍ରପ୍ରଦେଶର ନେରେଡି ବ୍ୟାରେଜ ପ୍ରକଳ୍ପ ପାଇଁ ପ୍ରତିବନ୍ଧକ ଦୂର ହୋଇଛି। 800 କ୍ୟୁସେକ୍ କ୍ଷମତା ବିଶିଷ୍ଟ ସୁଇସ୍ ଗେଟ୍ ନିର୍ମାଣ କରିବାକୁ ଅନୁମତି ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା 1400 ପଦବୀ ପୂରଣ ହେବ। ଏନେଇ ବଡ଼ ଘୋଷଣା କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କୁଳପତି ନିଯୁକ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ବିଶ୍ୱବିଦ୍ୟାଳୟ ସଂରକ୍ଷଣ ସଂଶୋଧନ ଆଇନ ଆସିବା ପରେ ବାଟ ଫିଟିଛି। ବିଶ୍ୱବିଦ୍ୟାଳୟଗୁଡ଼ିକୁ ଏନେଇ ନିର୍ଦ୍ଦେଶ ଦିଆସରିଛି। ଅଣଶିକ୍ଷକ ପଦବୀ ପୂରଣ ପାଇଁ ମଧ୍ୟ ଏସ୍ଏସ୍ବିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ ପୂର୍ବରୁ 385 ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପୂରଣ ପାଇଁ ଓପିଏସ୍ସିକୁ ଦାୟିତ୍ୱ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, କିଛି ଦିନର ନୀରବତା ପରେ ପୁଣି ରାଜଧାନୀରେ ମୁଣ୍ଡ ଟେକିଛି ବିହାରୀ ବନ୍ଧୁକ ମାଫିଆ ଗ୍ୟାଙ୍ଗ। ବିହାରରୁ ଶସ୍ତାରେ ବନ୍ଧୁକ ଆଣି ଦଲାଲ ଓ ଓଡ଼ିଶା ଏଜେଣ୍ଟଙ୍କ ମାଧ୍ୟମରେ ସ୍ଥାନୀୟ ଅପରାଧୀଙ୍କୁ ବନ୍ଧୁକ ଯୋଗାଉଛନ୍ତି। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡକୁ ସ୍ପେଶାଲ କ୍ରାଇମ ୟୁନିଟ୍ ଗିରଫ କରିବା ପରେ ଏହି ଗ୍ୟାଙ୍ଗର ଗୁମର ଖୋଲିଛି। ଗିରଫ ବନ୍ଧୁକ ମାଫିଆ ହେଲା ଏୟାରଫିଲ୍ଡ ଥାନା ସୁନ୍ଦରପଦା ତଳସାହି ଅଞ୍ଚଳର ଅମରେଶ ରାଉତ ଓରଫ କାହ୍ନା। ତା ନିକଟରୁ ଦୁଇଟି ବନ୍ଧୁକ, 10 ରାଉଣ୍ଡ ଗୁଳି, ଦୁଇଟି ମାଗାଜିନ୍, ଗୋଟିଏ ବାଇକ୍, 800 ଟଙ୍କା ଜବତ କରାଯାଇଛି। ନୟାପଲ୍ଲୀ ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ସିୟୁ ମୁଖ୍ୟ ଅନୁପ କାନୁନଗୋ ଏହି ଗ୍ୟାଙ୍ଗ ସମ୍ପର୍କରେ ହାତେଇଥିବା ବିଶେଷ ତଥ୍ୟ ପ୍ରଦାନ କରିଛନ୍ତି। ଏହି ଗ୍ୟାଙ୍ଗରେ ଆହୁରି ଏକାଧିକ ପେସାଦାର ଅପରାଧୀ ସାମିଲ ଅଛନ୍ତି। ଗ୍ୟାଙ୍ଗ ସମ୍ପର୍କରେ ଅଧିକ ଜାଣିବା ପାଇଁ କାହ୍ନାକୁ ରିମାଣ୍ଡରେ ଅଣାଯିବାକୁ ଯୋଜନା କରାଯାଇଛି। ରିମାଣ୍ଡରେ ଆଣି ଜେରା ପରେ ଅନେକ ଗୁମର ଖୋଲିବ ବୋଲି ଶ୍ରୀ କାନୁନଗୋ କହିଛନ୍ତି। ପରବର୍ତ୍ତୀ ଖବର, ରାଜନୀତିର ପ୍ରକୃତି ଅଦ୍ଭୁତ। କେତେବେଳେ ବନ୍ଧୁ ଶତ୍ରୁ ହୋଇଯାଏ, ଆଉ କେତେବେଳେ ଶତ୍ରୁ ବନ୍ଧୁ ହୋଇଯାଏ ଗୋଟିଏ ମୁହୂର୍ତ୍ତରୁ ଅନ୍ୟ ମୁହୂର୍ତ୍ତ ମଧ୍ୟରେ। କେବେ କେହି ପୂର୍ବାନୁମାନ କରିପାରିବେ ନାହିଁ ଯେ କେତେବେଳେ ଜଣେ ପ୍ରିୟ ହଠାତ୍ ବିରକ୍ତିର ଉତ୍ସ ପାଲଟିଯିବ। ରାଘବ ଚଡ୍ଡାଙ୍କ ପ୍ରତି ଠିକ୍ ସେହିପରି କିଛି ଘଟିଛି। ବର୍ତ୍ତମାନ ପର୍ଯ୍ୟନ୍ତ ରାଘବ ଚଡ୍ଡାଙ୍କୁ ଆମ୍ ଆଦମୀ ପାର୍ଟିର ଯୁବ ଆଇକନ୍ ଭାବେ ଦେଖାଯାଉଥିଲା। ଦଳ ତାଙ୍କଠାରେ ଭବିଷ୍ୟତର ଷ୍ଟାର ନେତାର ପ୍ରତିଶ୍ରୁତି ଦେଖିଥିଲା। ପରିସ୍ଥିତି ଏବେ ଏପରି ମୋଡ଼ ନେଇଛି ଯେ ରାଘବ ଚଡ୍ଡାଙ୍କ ଦଳ ତାଙ୍କୁ ପ୍ରଭାବଶାଳୀ ଭାବରେ ନୀରବ କରିଦେଇଛି। ଆମ୍ ଆଦମୀ ପାର୍ଟି ରାଘବ ଚଡ୍ଡାଙ୍କ ପକ୍ଷ କାଟିଦେଇଛି। ଆଉ ରାଜ୍ୟସଭାରେ ଉପନେତା ପଦବୀରେ ନାହାନ୍ତି ସେ। ଏପରିକି ତାଙ୍କର ନିର୍ଦ୍ଧାରିତ ଭାଷଣ ସମୟ ମଧ୍ୟ ବହୁ ପରିମାଣରେ ହ୍ରାସ ପାଇଛି।
କିଛି ସମୟ ଧରି ରାଘବ ଚଡ୍ଡା ସଂସଦ ଭିତରେ ସାଧାରଣ ଲୋକ ସମ୍ପର୍କିତ ପ୍ରସଙ୍ଗ ଉଠାଇ ଆସୁଥିଲେ, ଯାହା ସଂସଦୀୟ କକ୍ଷଗୁଡ଼ିକରେ କ୍ୱଚିତ୍ ପ୍ରତିଫଳିତ ହୁଏ। ଏବେ ପ୍ରଶ୍ନ ଉଠୁଛି, ସାଧାରଣ ଲୋକଙ୍କ ପାଇଁ ସମର୍ଥନ କରୁଥିବା ରାଘବ ଚଡ୍ଡା କିପରି ଶେଷରେ ଆମ୍ ଆଦମୀ ପାର୍ଟି ଭିତରେ ଖଳନାୟକ ହୋଇଗଲେ? ପରବର୍ତ୍ତୀ ଖବର, ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଣବିକ ଶକ୍ତିସମ୍ପନ୍ନ ବାଲିଷ୍ଟିକ୍ ମିସାଇଲ ବୁଡ଼ାଜାହାଜ ଆଇଏନ୍ଏସ୍ ଅରିଦମନ ଶୁକ୍ରବାର ଭାରତୀୟ ନୌସେନାରେ ସାମିଲ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆନୁଷ୍ଠାନିକ ଭାବେ ଉକ୍ତ ବୁଡ଼ାଜାହାଜକୁ କମିଶନ କରାଇଛନ୍ତି। ତୃତୀୟ ଆଣବିକ ଶକ୍ତିସମ୍ପନ୍ନ ବୁଡ଼ାଜାହାଜ ସାମିଲ ହୋଇଥିବାରୁ ଏହା ନୌସେନାର ସାମର୍ଥ୍ୟକୁ ବଢ଼ାଇବା ଦିଗରେ ଏକ ଉଲ୍ଲେଖନୀୟ ପଦକ୍ଷେପ। ଭାରତ ଆଣବିକ ଶକ୍ତିସମ୍ପନ୍ନ ବାଲିଷ୍ଟିକ୍ ମିସାଇଲ ସବମାରିନ୍ କାର୍ଯ୍ୟକ୍ରମ ଏକ ଅତ୍ୟନ୍ତ ଗୁପ୍ତ ପ୍ରକଳ୍ପ। ଏହି ପ୍ରକଳ୍ପ ଅଧୀନରେ ପ୍ରଥମ ବୁଡ଼ାଜାହାଜ ଆଇଏନ୍ଏସ୍ ଅରିହନ୍ତ, ପରେ ଆଇଏନ୍ଏସ୍ ଅରିଘାତ ନିର୍ମାଣ ହୋଇଥିଲା। ଏଭଳି ବୁଡ଼ାଜାହାଜ କେବଳ America, Russia, Britain, France, China ଏବଂ ଭାରତ ପାଖରେ ରହିଛି। ପରବର୍ତ୍ତୀ ଖବର, ଶୁକ୍ରବାର ଦିନ ଇରାନ ଏକ ଆମେରିକୀୟ F-15 ଲଢୁଆ ବିମାନକୁ ଖସାଇ ଦେଇଥିବାର ଦାବି କରିଛି। ଏହି ଘଟଣା ପରେ ଜଣେ ଆମେରିକୀୟ ପାଇଲଟ ଇରାନ ମାଟିରେ ନିଖୋଜ ହୋଇଯାଇଛନ୍ତି। ଇରାନୀ ସାମରିକ ବାହିନୀ ଏବଂ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଏବଂ ପାଇଲଟଙ୍କ ସନ୍ଧାନ ଆରମ୍ଭ କରିଛି। ରିପୋର୍ଟ ଅନୁଯାୟୀ, ସ୍ଥାନୀୟ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି ଯେ ଯିଏ ଶତ୍ରୁ ସୈନିକଙ୍କୁ ଧରିବେ କିମ୍ବା ହତ୍ୟା କରିବେ, ତାଙ୍କୁ ପୁରସ୍କୃତ କରାଯିବ। ଏପରି ପରିସ୍ଥିତି ଆମେରିକା ପାଇଁ ଚିନ୍ତାର କାରଣ। କୋହିଲୁଗ ଏବଂ ବୋୟର ଅହମ୍ମଦ ପ୍ରଦେଶର ରାଜ୍ୟପାଳ ଆମେରିକାର ପାଇଲଟକୁ ଧରି ହସ୍ତାନ୍ତର କଲେ 55 ଲକ୍ଷ ଦେବା ନେଇ ଘୋଷଣା କରିଛନ୍ତି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।